ହାଏ ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ, ଶୁଭ ସକାଳ। ଆଜି ହେଉଛି ରଜ ସଂକ୍ରାନ୍ତି। ଆପଣମାନଙ୍କୁ ମୋ ତରଫରୁ ହାପି ରଜ ସଂକ୍ରାନ୍ତି। ଆଶା କରୁଛି ଆପଣ ରଜକୁ ବହୁତ ଏନ୍ଜୟ କରୁଥିବେ ଆଉ ଏମିତି ଏନ୍ଜୟ କରନ୍ତୁ। ପାଣିପାଗ ବିଷୟରେ କ'ଣ କହିବି ତ, ମୋ ପାଖରେ ଗୋଟେ ଖବର ଅଛି। 17 ତାରିଖ, 17 ତାରିଖ ଦିନଠୁ ବର୍ଷା ଆରମ୍ଭ ହେବ। ମୁଁ କହୁନି, ଏଇଟା OTV news ବାଲା କହୁଥିଲେ, ମୁଁ ଶୁଣିଥିଲି, ତ ଆପଣଙ୍କୁ ଜଣେଇଦେଲି। ରଥ ବାବୁ, ଗୁଡ୍ ମର୍ଣ୍ଣିଂ। Good morning. କାହା ସାଙ୍ଗେ?
ଟୁଟି ମତେ କହିଲାଣି good morning.
Hello, hello.
Hello, hi. କେତେ ମୁଁ ଗୋଟେ ଛୋଟ ଘର କରିଛି।
ଯୋଉ ଦରିଆବାଡ଼ରୁ ନେଇଯାଇଛି।
ଓହ।
ବିଶ୍ୱାସ ଘାଗରାରୁ ନେଇ ଆସିବ।
ଏ ଘର କାହାକୁ କାହାକୁ ଭଲ ଲାଗୁଛି କହିବେ।
ଗୋଟେ ଟାରରେ ବସେଇବୁ।
ତାକୁ ମୁଁ ନିଜେ ବନେଇଛି। ଯେହେତୁ ଏଇଟା ଖରା ହେଉଥିଲା ଚୁଲି ପାଖରେ ନା, ସେଥିପାଇଁ ବାଉଁଶ ଦିଖଣ୍ଡ ଦେଇ ଏଇଟା ଛାତ ପକେଇ ଦେଇଛି। ଆଉ ହଁ, ଆଜି ହେଉଛି ରଜ ସଂକ୍ରାନ୍ତି, ତ ଆଜି ଆମେ ଯିବୁ ସାଇ ମନ୍ଦିର। ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, ମୁଁ ଆପଣମାନଙ୍କ ସହ ନିଶ୍ଚିତ ସେୟାର କରିବି ସାଇ ମନ୍ଦିର କେମିତି କ'ଣ ହେଇଛି। ଫାର୍ଷ୍ଟ ଟାଇମ୍ ପାଇଁ ମୁଁ ଆଜି ଯାଉଛି। ରଥବାବୁ ଥରେ ଯାଇଥିଲେ, ତ ସେଥିପାଇଁ ବ୍ୟାଙ୍କ ଛୁଟି ଅଛି, କହିଲେ ଚାଲ ବୁଲିକି ଆସିବା ବାବାଙ୍କ ମନ୍ଦିରରୁ। ଆଉ ଚାଲନ୍ତୁ ଯିବା। ଏସବୁ ଗାଁ ନା, ଗାଁର ଭିଉ କେତେ ସୁନ୍ଦର ଦେଖ। ଗଛ ଦି ସାଇଡ୍ରେ ହିଁ ଗଛ ନାହିଁ। ପହଞ୍ଚିଗଲୁ ବାବାଙ୍କ ମନ୍ଦିର ପାଖରେ। କେତେ ଭିଡ଼ ଆଜି ରଜ ପାଇଁ ନା।
ହଁ, କଣ ହେଲା?
ୱାଓ, ପୁରା ମସ୍ତ ହେଇଛି ଜାଗା, ଦେଖିପାରୁଥିବେ। ଓହୋ, ଗୋଡ଼ ପୁରା ପୋଡ଼ି ଯାଉଛି। ଆପଣ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, ମୁଁ ଦେଖେଇବି ସାଇ ମନ୍ଦିର କେମିତି ହେଇଛି। ଯଦି ପାରିବେ ଆପଣ ଆସିକି ବୁଲି ଯାଆନ୍ତୁ ଥରେ। ଦେଖିକି ଯିବ ଗୋଡ଼।